ଶ୍ରୀ ଅଚ୍ୟୁତ ସାମନ୍ତ ଯାହାଙ୍କ ଉଦ୍ୟମରେ କିସ୍ ପ୍ରତିଷ୍ଠା ଲାଭ କରିଛି, ଆଦିବାସୀ ପିଲାମାନଙ୍କ ପାଇଁ ଯେଉଁ କିସ୍ ପ୍ରତିଷ୍ଠା ଲାଭ କରିଛି, କେବଳ ଓଡ଼ିଶାରେ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ମଧ୍ୟ କିସ୍ର ଅନେକ ଗୁଡ଼ିଏ ବ୍ରାଞ୍ଚ ଅଛି। ତାଙ୍କର ଲକ୍ଷ୍ୟ କ'ଣ? ଆମେ ଆଦିବାସୀ ପିଲାମାନଙ୍କୁ, ଯେଉଁମାନେ ସବୁଠୁ ଅବହେଳିତ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ସବୁଠୁ ଦୁର୍ବଳ, ଯେଉଁମାନେ ବଣ ଜଙ୍ଗଲ ଭିତରେ ରହିକି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଆନ୍ତି ନାହିଁ, ତାଙ୍କର ଆର୍ଥିକ ବିକାଶ ଘଟୁ, ସାମାଜିକ ପରିବର୍ତ୍ତନ ହେଉ, ସାମାଜିକ ବ୍ୟବସ୍ଥାରେ ଉନ୍ନତି ଆସୁ, ସେଥିପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ରଖିକି, କେବଳ ରଖିକି ନୁହେଁ, ରଖିକି ମାଗଣାରେ ପାଠ ପଢ଼େଇବା, ମାଗଣାରେ ପୋଷାକ, ମାଗଣାରେ ଖାଇବାକୁ ଦେବା, ତାର ଯେଉଁ ବ୍ୟବସ୍ଥା କରିଛନ୍ତି ଶ୍ରୀ ଅଚ୍ୟୁତ ସାମନ୍ତ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସବୁ ବିକାଶ କରିବାର ମୂଳ ମନ୍ତ୍ର ହେଉଛି ଶିକ୍ଷା। ଯେଉଁ ଶିକ୍ଷା ଆଜି କିସ୍ ଆଦିବାସୀ ପିଲାମାନଙ୍କୁ ଯୋଗେଇ ଦେଉଛି, ତା ଫଳରେ ଗୋଟିଏ ଆଦିବାସୀ ସମାଜ ଭିତରେ ଗୋଟିଏ ପରିବର୍ତ୍ତନ ବି ଆସିଛି। ଆଦିବାସୀ ସମାଜର ବିକାଶ ହେଉ, କିନ୍ତୁ ପ୍ରକୃତରେ ବିକାଶ କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ଶିକ୍ଷା ଯୋଗାଇ ଦେଇକି ତାଙ୍କୁ ବିକାଶ, ସେ କଥା ଅଚ୍ୟୁତ ସାମନ୍ତ କରୁଛନ୍ତି। କିନ୍ତୁ ୟାକୁ କିଛି ଲୋକ ସହିପାରୁନାହାନ୍ତି। କେବଳ ଈର୍ଷାପରାୟଣ ହେଇକି ଯଦି କୌଣସି ଘଟଣା ଘଟିଛି, ଏତେ ବଡ଼ ସଂସ୍ଥା, ଯଦି କେତେବେଳେ କୌଣସି ଘଟଣା ଘଟୁଛି, ମୁଁ ବି କହୁନି ଘଟଣାକୁ ହାଲକାରେ ନିଆଯାଉ, ଗୁରୁତ୍ୱର ସହିତ ନିଆଯାଉ, କିନ୍ତୁ କିସ୍କୁ ଆକ୍ଷେପ ନ କରାଯାଉ କିମ୍ବା ତାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଆକ୍ଷେପ ନ କରାଯାଉ। ସମସ୍ତଙ୍କର ସହଯୋଗ ରହୁ, ଏ ଶିକ୍ଷାନୁଷ୍ଠାନ ଆଗକୁ ବଢ଼ୁ, ଯାହାଫଳରେ ଆଦିବାସୀମାନଙ୍କର ଆହୁରି ଅଧିକରୁ ଅଧିକ ବିକାଶ ସମ୍ଭବ ହୋଇପାରିବ।